ରାଜନୀତିରେ ପାଦ ଥାପିଛନ୍ତି ବଲିଉଡର ବୋଲ୍ଡ ଆଣ୍ଡ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ମାହି ଗିଲ୍। ଠିକ୍ ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ତାରକା ଚେହେରା ମାହି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। 2019 ମସିହାରେ ରିଲିଜ୍ ହୋଇଥିବା ଚର୍ଚ୍ଚିତ ଫିଲ୍ମ ଦେବ ଡି ଫିଲ୍ମ ଜରିଆରେ ବଲିଉଡରେ ପରିଚୟ ପାଇଥିବା ମାହି ଦବଙ୍ଗ, ଦବଙ୍ଗ 2, ପାନ୍ ସିଂ ତୋମାର, ସାହେବ ବେବି ଗ୍ୟାଙ୍ଗଷ୍ଟର, ସାହେବ ବବି ଗ୍ୟାଙ୍ଗଷ୍ଟର ରିଟର୍ଣ୍ଣ, ଜଞ୍ଜିର ଭଳି ଏକାଧିକ ଲୋକପ୍ରିୟ ଫିଲ୍ମରେ ନଜର ଆସିଛନ୍ତି। ବଡ଼ କଥା ହେଉଛି, ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଥିବା ମାହି ଗିଲ୍ ଏଥର ବିଜେପିରେ ସାମିଲ ହୋଇଛନ୍ତି। ମାହିଙ୍କ ସମେତ ଅଭିନେତା ତଥା ସିଙ୍ଗର ହବି ଧଲିୱାଲ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ମାହି ଗିଲ୍ ପଞ୍ଜାବୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଖୁବ୍ ଲୋକପ୍ରିୟ। ଏକାଧିକ ପଞ୍ଜାବୀ ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି। 117 ଆସନ ବିଶିଷ୍ଟ ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଆସନ୍ତା 20 ତାରିଖରେ ଭୋଟ ହେବ। ଆଉ ଏହା ପୂର୍ବରୁ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, କେନ୍ଦ୍ରମନ୍ତ୍ରୀ ତଥା ପଞ୍ଜାବ ପ୍ରଭାରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ପଞ୍ଜାବ ବିଜେପି ମୁଖ୍ୟ ଦୁଷ୍ମନ୍ତ ଗୌତମଙ୍କ ଉପସ୍ଥିତିରେ ମାହି ଗିଲ୍ ବିଜେପିରେ ସାମିଲ ହୋଇଛନ୍ତି। ତେବେ ଦଳରେ ତାଙ୍କର ଭୂମିକା କ'ଣ ରହିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। Bureau report, Odisha Reporter.